ବାସୁଦେବପୁର ରେ ବିଭିନ୍ନ ସ୍ଥାନ ରେ ଦୁର୍ଗାପୂଜା ଅନୁଷ୍ଠିତ। ବାସୁଦେବପୁର ରେ ବିଭିନ୍ନ ସ୍ଥାନରେ ମାଙ୍କ ପୂଜା ବହୁ ଆଡ଼ମ୍ବରରେ ଧୁମଧାମରେ ପାଳନ ହୋଇଯାଇଛି। ବାସୁଦେବପୁରରେ ପରିବା ମାର୍କେଟ କମ୍ପ୍ଲେକ୍ସରେ ସର୍ବପୁରାତନ କମିଟି ପକ୍ଷରୁ ମା ଦୁର୍ଗାଙ୍କ ପୂଜା, କଚେରୀ ବଜାର ତାରିଣୀ ଛକ, ବିଦ୍ୟୁତ ମାର୍ଗ ତୃପ୍ତି ମହିଳା ମହାବିଦ୍ୟାଳୟ ଆଗରେ, ସେହିପରି ଭୈରବପୁରଠାରେ ବ୍ରାହ୍ମଣ ଗାଁରେ ସର୍ବପୁରାତନ କମିଟି ପକ୍ଷରୁ ଆୟୋଜିତ ମାଙ୍କ ପୂଜା ବେଶ ଆଡ଼ମ୍ବରରେ ପାଳନ ହୋଇଯାଇଛି। ପୂଜା ମଣ୍ଡପ ଗୁଡ଼ିକ ଆଲୋକ ସଜ୍ଜା ସହ ଭକ୍ତମାନଙ୍କ ପ୍ରବଳ ଗହଳଚହଳ ଲାଗି ରହିଛି।
ବହୁତ ଭଲ ଭାବରେ ପୂଜା ସରଞ୍ଜାମ ସବୁ କିଛି ଆରେଞ୍ଜମେଣ୍ଟ ବହୁତ ଭଲ ଭାବରେ ହୁଏ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜା ଦେଖିବାକୁ ଆସନ୍ତି। ଭୋଗ ବି ସମସ୍ତେ ଲାଇନ୍ କରିକି ଭୋଗ କରିବାକୁ ଆସନ୍ତି। ବହୁତ ଭଲ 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 ଜିନିଷ ବି ଏଠି ମେଳା ଭଲ ଭଲ ମେଳା ପଡ଼େ। ଭଲ ଜିନିଷ ବି ଲୋକମାନେ କିଣନ୍ତି ସବୁ। ଯେ ମା ମାନେ ଅପେକ୍ଷା କରିଥାନ୍ତି କେବେ ଦୁର୍ଗା ପୂଜା ହେବ, ଆମେମାନେ ବି ଅପେକ୍ଷା କରିଥାଉ କେବେ ଦୁର୍ଗା ପୂଜା ହେବ, କେବେ ଛୁଟି ହେବ, ଆମେ ଘରକୁ ଆସିବୁ।
ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।